ସମ୍ବଲପୁରରେ ଫୁଟିଛି ବିରଳ ପଦ୍ମ। ଗୋଟିଏ ଫୁଲରେ ରହିଛି ହଜାରେ ପାଖୁଡା। ଚତୁର୍ଦ୍ଧା ମୂର୍ତ୍ତି ବିଷ୍ଣୁଙ୍କ ହାତରେ ରହିଛି ଶଙ୍ଖ, ଚକ୍ର, ଗଦା, ପଦ୍ମ। ସେଥିପାଇଁ ପଦ୍ମଫୁଲ ପ୍ରତି ହିନ୍ଦୁମାନଙ୍କ ଧାର୍ମିକ ଭାବନା ମନରେ ରହିଛି। ସମ୍ବଲପୁରରେ ଫୁଟିଥିବା ବିରଳ ପଦ୍ମଫୁଲ ଦେଖିବା ପାଇଁ ଲୋକଙ୍କ ଭିତରେ ଅହେତୁକ ଆଗ୍ରହ ଦେଖିବାକୁ ମିଳିଛି। ଏହି ପଦ୍ମଫୁଲରେ ହଜାରେ ପାଖୁଡା ରହିଥିବାରୁ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଛି। ଦୀର୍ଘଦିନର ପରିଶ୍ରମ ଫଳରେ ସମ୍ବଲପୁରର ସୁବ୍ରତ ପଣ୍ଡା ନାମକ ଜଣେ ବ୍ୟକ୍ତି ଏହାକୁ ସମ୍ଭବ କରି ଦେଖାଇଛନ୍ତି। ପଦ୍ମଫୁଲରେ ସାଧାରଣତଃ 100 କିମ୍ବା 200 ପାଖୁଡା ରହିଥିବା ବେଳେ ଏଥିରେ 1000 ପାଖୁଡା ରହିଥିବାରୁ ଉକ୍ତ ଅଞ୍ଚଳରେ ଚର୍ଚ୍ଚା ବିଷୟ ପାଲଟିଛି। ତେବେ ସୁବ୍ରତ ଦାବି କରିଛନ୍ତି ଯେ ସମ୍ବଲପୁରରେ ଏହା ପ୍ରଥମ ଓ ଏହା ଓଡ଼ିଶାରେ ଦ୍ୱିତୀୟ। ଏହାକୁ ନିଜ ଘରେ ଫୁଟାଇବା ପାଇଁ ଦୀର୍ଘ 2 ବର୍ଷର ପରିଶ୍ରମ କରିଛନ୍ତି। ଏହି ଫୁଲ ଫୁଟାଇବା ପାଇଁ 4000 ଟଙ୍କା ବିନିମୟରେ ପଦ୍ମଫୁଲ କନ୍ଦା ମଗାଇଥିଲେ Subrata Panda. Bureau report, Metro TV.